ଜୟ ଜଗନ୍ନାଥ ସାଙ୍ଗମାନେ, ଅଲ୍ ଇନ୍ ୱାନ୍ ରାଧାରାଣୀ ୟୁଟ୍ୟୁବ୍ ଚ୍ୟାନେଲରୁ ମୁଁ ରାଧା ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ ଆପଣଙ୍କ ମନପସନ୍ଦର ନୂଆ ରେସିପି ନେଇ ଆସିଛି। ନୂଆ ରେସିପି ମୁଁ ବନେଇବା ପାଇଁ କ'ଣ ବନାଉଛି, ଚାଲନ୍ତୁ ଦେଖିବା, ଷ୍ଟାର୍ଟ କରିବା। ମାଛର ନୂଆ ପ୍ରକାର ରେସିପି ବନେଇବି, ସେଥିପାଇଁ ମୁଁ ଏଠି 6 ପିସ୍ ପୋଟଳ ନେଇଛି। ମୁଁ ଚୋପା ଭଲସେ ଛିଲକି ଦେଇଛି, ଦେଖନ୍ତୁ। ତାପରେ ମୁଁ ଏହାକୁ ଦୁଇ ସାଇଡ଼ରୁ କଟ୍ କରିନେଉଛି ଏଇ ସାଇଡ଼ରେ। ଦେଖନ୍ତୁ, ଏଇଭଳି ଭାବେ ଗୋଟିଏ ସାଇଡ଼୍ ହେଇଗଲା, ଆଉ ଗୋଟିଏ ସାଇଡ଼୍ ସେଇଭଳି ଭାବେ କଟ୍ କରିନେବି। ଦେଖନ୍ତୁ, ଦୁଇ ସାଇଡ଼ରୁ କଟ୍ ହେଇଯାଇଛି, କିନ୍ତୁ ପୋଟଳଟି ଆମର ପୁରା ଠିକ୍ସେ ଅଛି। ଏଇଭଳି ଭାବେ ମୁଁ ସବୁଯାକ କରିନେଇଛି। ଦେଖନ୍ତୁ, ଏଠି 2 ପିସ୍ ବାଟା ମାଛ ଅଛି, ଗୋଟିଏ କଟା ପିଆଜ ଅଛି, ଗୋଟିଏ ଲେମ୍ବୁ ଅଛି, ଟମାଟୋ ଗୋଟିଏ, କଞ୍ଚା ଲଙ୍କା 5 ପିସ୍, ତେଜପତ୍ର, ସୋରିଷ ତେଲ, ଅଦା ରସୁଣ ମୁଢ଼ି ଛେଚା ରଖିଛି, ଧନିଆ ଗୁଣ୍ଡ, କାଶ୍ମୀର ଚିଲି ପାଉଡ଼ର, ଗରମ ମସଲା, ଲୁଣ, ହଳଦୀ ଗୁଣ୍ଡ। ଆଜି ମୁଁ ପୁରା ନୂଆ ରେସିପି ବନେଇବି, ମାଛ ଟପା। ଏଠି ପୋଟଳରେ ମୁଁ ପ୍ରଥମେ ଏଠି ଲୁଣ ନେଉଛି ଗୋଟେ ଚାମଚ, ମାଛ ଦେହରେ ବି ମୁଁ ଏଠି ଗୋଟେ ଚାମଚ ଲୁଣ ନେଇ ନେଉଛି। 2 ପିସ୍ ମାଛ ଅଛି। ହଳଦୀ ଗୁଣ୍ଡ 6 ପିସ୍ ପାଇଁ ଗୋଟେ ଚାମଚ, ମାଛରେ ବି ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ମାଛରେ ବି ଗୋଟେ ଚାମଚ, କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ, ଗୋଟେ ଚାମଚ ମାଛରେ ବି। ୟାକୁ ମୁଁ ଭଲ ଭାବେ ଗୋଳେଇ ନେବି ଦୁଇ ହାତରେ। ଏ କଟ୍ରେ ଟିକେ ଟିକେ ପଶିବା ଦରକାର। ଦେଖନ୍ତୁ, ଏଇଭଳି ଭାବେ ମୁଁ ସବୁଯାକ ଗୋଳେଇ ନେବି। ଆଉ ଭଲ ଭାବେ ସବୁ ଗୋଳେଇ ନେଇଛି ଭଲ ଭାବେ। ମାଛରେ ମୁଁ ଏବେ ଗୋଟେ ଲେମ୍ବୁ ଆଡ଼୍ କରୁଛି। ଏ ମାଛକୁ ଭଲ ଭାବେ ଗୋଳେଇ ନେବି। ମାଛ ଦେହରେ ଚାରିଆଡ଼େ ଭଲ ଭାବେ ମସଲାରେ ଗୋଳେଇ ନେବା। ଗ୍ୟାସରେ ମୁଁ କଢ଼େଇ ବସେଇ ନେଇଛି, କଢ଼େଇଟି ଗରମ ହେଇଯାଇଛି। ଏବେ ସୋରିଷ ତେଲ ଆଡ଼୍ କରୁଛି, 50 ଗ୍ରାମ ଅଛି। ତେଲ ଗରମ ହେଲା ପରେ ମୁଁ ମାଛ ପକାଇବି। ତେଲ ଏବେ ଗରମ ହେଇଯାଇଛି, ମୁଁ ମାଛକୁ ପକାଉଛି। ଏବେ ପୋଟଳ ପକାଇବି। ମାଛ ଗୋଟେ ସାଇଡ଼୍ ହେଇଯାଇଛି, ଦେଖିବା। ଏମିତି ଆମେ ହାଲକା ଭାଜିବା। ମାଛଟି ଗୋଟେ ସାଇଡ଼୍ ହେଇଯାଇଛି। ପୋଟଳ ବି ଗୋଟେ ସାଇଡ଼୍ ହେଇଯାଇଛି। ଦେଖନ୍ତୁ, କଟ୍ ଦେଇ ଦେଇଥିଲି, କେତେ ସୁନ୍ଦର ଆସିଛି। ମସଲା ବି ଭଲ ଭାବେ ପଶିଯାଇଛି। ଏଭଳି ଭାବେ ମୁଁ ସବୁଯାକ ପଲଟି କରିନେବି। ଏବେ ଆମର ଦୁଇ ସାଇଡ଼୍ ମାଛ ହେଇଯାଇଛି, ପୋଟଳ ବି ହେଇଯାଇଛି ଦୁଇ ସାଇଡ଼୍ରୁ। ଆମେ ୟାକୁ ଭାଜିଲା ବେଳେ ଏଇଭଳି ଟିକେ ଦବେଇ ଦବେଇ ଦେବା। ଦେଖନ୍ତୁ, ମସଲା ଭଲ ଭାବେ ହିଁ ପଶିଯିବ।
ଏବେ ଦେଖନ୍ତୁ, ଦୁଇ ସାଇଡ଼ରୁ ପୋଟଳଟି ବହୁତ ଭଲ ଭାବେ ହେଇଯାଇଛି। ମାଛ ଟପା ବନାଇବା ପାଇଁ ପୋଟଳଟି ଭଲ ଭାବେ ଦରକାର, ପୁରା ପରଫେକ୍ଟ ହେଇଯାଇଛି। ମୁଁ ଏବେ ଗୋଟିଏ ପାତ୍ରକୁ ନେଇ ନେଉଛି। ସବୁ ଯାକ ମୁଁ କାଢ଼ି ନେଉଛି। ମାଛ ବି ଦୁଇ ସାଇଡ଼ରୁ ବହୁତ ଭଲସେ ହେଇଯାଇଛି। ଏବେ ଗୋଟେ ପାତ୍ରକୁ ନେଇ ନେଉଛି। ମୁଁ ଗ୍ୟାସ୍ରେ ଏବେ କଢ଼େଇ ବସେଇ ନେଇଛି। କଢ଼େଇଟି ଗରମ ହେଲା ପରେ ମୁଁ ତେଲ ପକାଇ ନେବି। ଆମେ ଏଠି ସୋରିଷ ତେଲ ନେବା। ଏବେ କଢ଼େଇ ଗରମ ହେଇଯାଇଛି। ମୁଁ ଏଠି ସୋରିଷ ତେଲ ନେଉଛି 4 ଚାମଚ। ଏବେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା ଅଛି 4ଟି, କଟା ହେଇଥିବା ପିଆଜ, ପିଆଜଟି ଆମେ ହାଲକା ଭାଜିବା ଲୋ ଫ୍ଲେମ୍ରେ। ଅଦା ରସୁଣ ଛେଚା 1 ଚାମଚ। ମୁଁ ଏଇ ରେସିପିରେ ବହୁତ କମ୍ ମସଲାରେ ବନେଇବି। କଟା ହେଇଥିବା ଟମାଟୋ ଏଡ଼୍ କରୁଛି। ତାକୁ ଆମେ ଭଲ ଭାବେ କଷି ନେବା ଅଳ୍ପ ସମୟ। ମସଲାଟି ମୁଁ ଏବେ ହାଲକା ଭାଜି ନେଇଛି। ତାକୁ ମୁଁ ଏବେ ଗୋଟେ ପାତ୍ରକୁ ନେଇ ନେବି। ମୁଁ ସବୁଯାକ ମସଲା କାଢ଼ି ନେଉଛି। ତାକୁ ମୁଁ 5 ମିନିଟ୍ ପାଇଁ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ମସଲା ଏବେ ଥଣ୍ଡା ହେଇଯାଇଛି। ମୁଁ ଏବେ ୟାକୁ ଗ୍ରାଇଣ୍ଡିଙ୍ଗ ଜାର୍କୁ ନେଉଛି। ଗରମ ରହିଲା ବେଳେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିପାରିବା ନାହିଁ। ଥଣ୍ଡା ହେଲା ପରେ ତାକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଦେଖନ୍ତୁ, ମସଲାଟି ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ମସଲା କଷିବା ପାଇଁ ମୁଁ କଢ଼େଇ ବସାଇ ଦେଇଛି। କଢ଼େଇରେ ଏବେ ମୁଁ ସୋରିଷ ତେଲ ନେଉଛି 2 ଚାମଚ। 2ଟି ତେଜପତ୍ର, ସୋରିଷ ହାଫ୍ ଚାମଚ, ଭୃସୁଙ୍ଗା ପତ୍ର ଗୋଟିଏ, ଛୁଙ୍କ ପାଇଁ। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ହେଇଥିବା ମସଲାକୁ ପକାଉଛି। ଏବେ ସବୁଯାକ ମସଲା ଆଡ଼୍ କରିନେଉଛି। ଏବେ ଭଲ ଭାବେ ଆମେ କଷିବା ମସଲାଟିକୁ। ମସଲାକୁ ଆମେ 1ରୁ 2 ମିନିଟ୍ କଷି ନେବା। ଏବେ ମୁଁ ଗ୍ରାଇଣ୍ଡିଙ୍ଗ ଜାରଟି ଧୋଇ ନେଇଛି। ଏବେ ମସଲା ଥିଲା, 1 କପ୍ ପାଣି ନେଇଛି ମୁଁ। ତାକୁ ଭଲ ଭାବେ ମିକ୍ସ କରିନେଇଛି। କାଶ୍ମୀର ଚିଲି ପାଉଡ଼ର 1 ଚାମଚ, ହଳଦୀ ଗୁଣ୍ଡ 1 ଚାମଚ, ଧନିଆ ଗୁଣ୍ଡ 1 ଚାମଚ, ଗରମ ମସଲା ଗୁଣ୍ଡ 1 ଚାମଚ। ମସଲାଟିକୁ ମୁଁ ଭଲ ଭାବେ କଷି ନେବି। ସ୍ୱାଦ ଅନୁସାରେ ଲୁଣ। ଏବେ ମୁଁ ମାଛ ପକାଇବି। ତରକାରୀଟି ଆମର 1 ମିନିଟ୍ ଫୁଟିଯାଇଛି। ଦେଖନ୍ତୁ, ଭଜା ହେଇଥିବା ମାଛକୁ ମୁଁ ଏବେ ଆଡ଼୍ କରୁଛି।
ରଖା ହେଇଥିବା ଭଜା ହେଇକି ପୋଟଳ। ଗୋଟେ ମିନିଟ୍ରେ ଆମ ରେସିପି ପ୍ରସ୍ତୁତ ହେଇଯିବ। ମୁଁ ଗୋଟିଏ ମିନିଟ୍ ପାଇଁ ଢାଙ୍କୁଣୀ ଢାଙ୍କି ନେଉଛି, ଗୋଟିଏ ମିନିଟ୍ ପାଇଁ। ଏବେ ମୁଁ ଦେଖିବି। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏବେ ପ୍ରସ୍ତୁତ ହେଇସାରିଛି ମାଛ ଟପା। ମୁଁ ଏବେ ଗୋଟିଏ ପାତ୍ରକୁ ଆପଣଙ୍କୁ ଓହ୍ଲେଇକି ଦେଖାଉଛି। ଏବେ ଗୋଟିଏ ପାତ୍ରକୁ ନେଇ ନେଉଛି। ଏବେ ରେସିପି ବନେଇବା ପାଇଁ ମାଛ ଟପା ଯେ ମୁଁ ବନେଇଛି, ଏଠି ମେନ୍ ହେଉଛି ବାଟା ମାଛ ଆଉ ପୋଟଳ। ମୁଁ ଏଇ ଦୁଇଥିରେ ଅଳ୍ପ ତେଲ ମସଲାରେ ଆପଣଙ୍କ ପାଇଁ ବନେଇ ସାରିଛି ଏବେ ନୂଆ ରେସିପି। ମୋ ରେସିପି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମୁଁ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣ